ଓଡ଼ିଶା ଗଠନକୁ ଯେତେବେଳେ 100 ବର୍ଷ ପୂରିବ, କେଉଁଠି ଥିବ ଓଡ଼ିଶା? ଅର୍ଥନୀତି, ଶିକ୍ଷା, କୃଷି, ଶିଳ୍ପ, ମହିଳା ଓ ଶିଶୁ ବିକାଶ ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ବିକାଶ କେଉଁ ସ୍ତରକୁ ଛୁଇଁବ?
If we check the Mahabharata and the Puranas, we can see the Indian culture.
ଏହି ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ପ୍ରବାସୀ Odia Vikas ସମିତି ପକ୍ଷରୁ ଆୟୋଜିତ ହୋଇଛି ଓଡ଼ିଶା ଭିଜନ 2036।
We can see 200 lakhs.
ଏହି କାର୍ଯ୍ୟକ୍ରମରେ ଦୁଇଟି ଲକ୍ଷ୍ୟ ନେଇ Manas ମନ୍ଥନ କରାଯାଇଛି।
The country, Kashmir, which started injustice is now nearing 1,000 crore of population.
ଓଡ଼ିଶାର ଦୀର୍ଘମିଆଦୀ ବିକାଶ ଲକ୍ଷ୍ୟ ନେଇ vision 2086 ଏବଂ ସ୍ୱଳ୍ପମିଆଦୀ ସମୟରେ ଦ୍ରୁତ ବିକାଶର ଲକ୍ଷ୍ୟ ନେଇ vision 2036 ପ୍ରସଙ୍ଗରେ ଆଲୋଚନା ହୋଇଛି।
We are very near that.
ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ Deepak Mishra, କେନ୍ଦ୍ର ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟର ସଚିବ ଜେଏନ୍ ସ୍ୱାଇଁ, ସାଂସଦ ଅମର ପଟ୍ଟନାୟକ, ଇଡକଲ ନିର୍ଦ୍ଦେଶକ ରଞ୍ଜନ ମହାପାତ୍ର, ପୂର୍ବତନ ଓୟୁଏଟି କୁଳପତି ପବନ କୁମାର ଅଗ୍ରୱାଲ ଏବଂ ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ।
With a growth of almost 10%.